ଶଙ୍କର, ମୋ ରଙ୍ଗ କଳା, ମୋ ବ୍ୟବହାର କଳା, କଳା ଦୁନିଆର ବାଦଶାହ।
ମତେ କାଇଁ ଫଲୋ କରୁଛ? ମୁଁ ତମର କଣ କରିଛି?
ଉଠେଇ ଆଣିଛି ଏଇଥିପାଇଁ ଯେ ଛୋଟ ଘର ଛୁଆ ହୋଇ ମୋ ଭାଇକୁ ଭଲ ପାଇବାର ସାହସ କଲୁ କେମିତି? ଏତେ ସାହସ ତୋର ହେଲା କେମିତି? ମାନେ ମୁଁ କାଳିଚଣ୍ଡ, ମୋ ରଙ୍ଗ କଳା, ମୋ ବ୍ୟବହାର କଳା, କଳା ଦୁନିଆର ବାଦଶାହ। ଛୋଟ ଘର ଛୁଆ ହୋଇ ତୋର ସାହସ ହେଲା ମୋ ଭାଇକୁ ମ୍ୟାରେଜ କରିବୁ? ତୋ ଭାଇକୁ ଯେ ମ୍ୟାରେଜ କରେ ନା, ମୁଁ କାହାରିକୁ ଛାଡ଼େ ନା। ମନେ ରଖ, ତତେ ଆଜି ଏମିତି ଅବସ୍ଥା କରିବି ଯେ ମରିବା ପର୍ଯ୍ୟନ୍ତ ଏମିତି ଭୋଗୁଥିବୁ।
ବାଜିବ ବାବୁ, ଠିକ ତାଳରେ ବାଜିବ।
କଣ ଠିକ ତାଳ ବାଜିବ? ଆରେ କଣ ଠିକ ତାଳ ବାଜିବ କହୁଛୁ? ଆବେ ତତେ କଣ ଜଣା ନାହିଁ ଏ ବେତାଳ ବାଜା ବାଜିଲେ ଆୟୁଷ କମିଯାଏ? ଏ କଥା କଣ ତତେ ଜଣା ନାହିଁ? ହାଇରେ ଅଜିଆ, ତୋ ପାଖରେ ଯଦି ଭଲ ଢୋଲିଆ ନଥିଲା ତାହେଲେ ତୁ ମତେ ସଫା ସଫା ମନା କରିଦେଇଛୁ। ମୋ ଠାରୁ ଆଡଭାନ୍ସ ଧରୁଥିଲୁ କାହିଁକି କଣ ରେ?
ଆଉ ଭୁଲ ହବନି ଆଜ୍ଞା, ଏଥର ଦେଖିବେ, ଏଥର ଠିକ ବାଜା ବାଜିବ, ଠିକ ତାଳରେ ବାଜିବ ବାବୁ।
ଆଉ ଯଦି ତାଳ ବେତାଳ ହୁଏ ତାହେଲେ ତୁ ଯେତିକି ଟଙ୍କା ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଏକ ଟଙ୍କା ବି ଦେବିନି। ମନେ ରଖ, ମୁଁ କାଳୀ ଶଙ୍କର।
ଏ ସଙ୍ଗାତ, ଆରେ କଣ ହେଇଛି ତୋର? ଆଜି ଯେତେ ଯାହା କଲେ ବି ତୁ ତାଳରେ ଜମା ବାଜା ବଜେଇ ପାରି। ଆରେ କଣ ହେଇଛି ତୋର?
କେମିତି ବଜେଇବି ତୁ କହୁନୁ? ସଙ୍ଗାତ, କଥାଟାକୁ ତୁ ଥରେ ଚିନ୍ତା କଲୁ। ମୋ ଭାଇର ବାହାଘର, ବଡ ଭାଇ ବାଜା ବାଲା, ଏକଥା ତୋତେ କେମିତି ଲାଗୁଛି କହିଲୁ? କେମିତି ଲାଗୁଛି? ମତେ ଲାଗୁଛି ସଙ୍ଗାତ, ମୁଁ ଠିକ ସେ ବାଜା ବଜେଇବି। ଏ ସଙ୍ଗାତ, ତୁ ସତ କହିଲୁ, ଇଏ କଲ ଧରିବା ଆଗରୁ ତୁ କଣ ଜାଣିନଥିଲୁ ଇଏ କଲଟା ମୋ ସାନ ଭାଇର ବୋଲି?
ମୁଁ ଜାଣିଥିଲି।
ଆଉ ତୁ ଜାଣିଥିଲୁ ଯଦି ମତେ କହିଲୁନି କାହିଁକି?
ଆରେ ବୋକା, ମୁଁ ଯଦି କହିଥାନ୍ତି ତୁ ତୋ ଭାଇର ବାହାଘର ଦେଖିଥାନ୍ତୁ କେମିତି କହିଲୁ? ଆରେ ଦେଖିଲୁ ଦେଖିଲୁ, ଆରେ ରଜତଟା ଆମର କେମିତି ବର ବେଶରେ କେମିତି ଦିଶୁଛି।
ମୋ ଭାଇଟା ସେଠି ଏକା ବସିଛି ରେ ସଙ୍ଗାତ।
ତା ଗୋଡ଼ରୁ ସେ ବସିଛି।
ଏ ସଙ୍ଗାତ, ଇଚ୍ଛା ହଉଛି ଦୌଡ଼ି ଯାଆନ୍ତି, ଦୌଡ଼ି ଯାଇ ତାକୁ ଜାବୁଡ଼ି ଧରନ୍ତି ଆଉ ସମସ୍ତଙ୍କୁ ଚିତ୍କାର କରି କହନ୍ତି, ଏ ରଜତଟା ଏକା ନୁହଁରେ, ରଜତ ସାଙ୍ଗରେ ତା ଭାଇ ଅଛି, ତା ଭାଇ ଶଙ୍କର ନାୟକ ଅଛି।
ବେଜିତ କରନ୍ତା ତୋତେ। ଅନ୍ୟମାନେ କିଛି କହିବା ଆଗରୁ ତୋ ଭାଇଟା କହନ୍ତା ସେ ତତେ ଚିହ୍ନିନି ନା ଜାଣିନି, ଆଉ ତାପରେ ସେମାନେ ଆସି କହନ୍ତେ, ସେମାନେ ତତେ ଧକ୍କା ମାରି ମାରି ଏ ଘରୁ ବିଦା କରନ୍ତେ। ଏ ସଙ୍ଗାତ, ସେଇଟା କଣ ଭଲ ହବ?
ଏ ସଙ୍ଗାତ, ଏସବୁ କାହିଁକି ହଉଛି ରେ? ମୋର ଦୋଷଟା କଣ?
ତୋର ଭୁଲଟା ହଉଛି ତୋ ମୁଣ୍ଡରୁ ଏଯାଏ ଭୂତ ଯାଇନି।
ଏ ସଙ୍ଗାତ, ମତେ ଲାଗୁଛି ମୁଁ ଆଉ ଠିକ ସେ ବାଜା ବଜେଇ ପାରିବିନି, ବଜେଇ ପାରିବିନି, ବଜେଇ ପାରିବିନି।
ଏ ସଙ୍ଗାତ, ତୁ ଭାବୁଛୁ ତୋ ଭାଇର ବାହାଘରକୁ ତୁ ବରର ବଡ ଭାଇ, କିନ୍ତୁ ଭୁଲି ଯାଉଛୁ ତୁ ଏ ଘରକୁ ଢୋଲିଆ ହୋଇ ଢୋଲ ବଜେଇବାକୁ ଆସିଛୁ। କହିଲୁ ସଙ୍ଗାତ, ଆରେ ନିଜ ରକ୍ତ ତ ତୋର ନିଜର ହେଲା। ଏ ସଙ୍ଗାତ, ଏ ଢୋଲ ତୋ ପାଖରେ ଅଛି, କହ କହ, ତୁ କାହାର ହବୁ? ତୋ ଭାଇର ହବୁ ନା ଏ ଢୋଲର ହବୁ? ଏ ସଙ୍ଗାତ, କହ, ତୁ କାହାର ହବୁ? ଏ ଭାଇର ହବୁ ନା ଏ ଢୋଲର ହବୁ? ଏ ଢୋଲ ତୋତେ ଦାନା ଦବ ସଙ୍ଗାତ, 25 ବର୍ଷ ହେଲା ତୋ ପାଖ ପେଟକୁ ଦାନା ଦଉଛି। କହ ସଙ୍ଗାତ, ତୁ କାହାର ହବୁ? ସଙ୍ଗାତ, କାହାର ହବୁ? ତୋ ଭାଇର ହବୁ ନା ଏ ଢୋଲର ହବୁ? କହ ସଙ୍ଗାତ, କହ। ଏ ସଙ୍ଗାତ, ଆରେ ଭାବୁଛୁ କଣ? ଆରେ ବଜା ବଜା ସଙ୍ଗାତ, ଦେଖାଇ ଦେ ତୋର ପୁରସ୍କାର ପାଇଥିବା ହାତର କମାଲ। ବଜା ସଙ୍ଗାତ, ଆରେ ବଜା। ଏଇ ସଙ୍ଗାତ, ଆରେ କଣ ହେଲା ତୋର? ଆରେ କଣ ହେଲା? ଏ ସଙ୍ଗାତ, ଆରେ ତୋର କଣ ହେଲା? ଏଇ ଏଇ ଆରେ ସଙ୍ଗାତ, ଆରେ ତୋର କଣ ହେଲା?
ତ
ଏ ସଙ୍ଗାତ, ଆରେ ତୋର କଣ ହେଲା ସଙ୍ଗାତ?
ଭାବିଥିଲି ବଡ ଘରର ଭୋଜି, ମନ ଭରି ଖାଇଥାନ୍ତି, ମନ ଭରି ପିଇଥାନ୍ତି, ସେଇଥିପାଇଁ ଘରୁ ଖାଲି ପେଟରେ ଚାଲି ଆସିଥିଲି। ଭୋକରେ ମୋ ମୁଣ୍ଡଟା ବୁଲେଇ ଦଉଛି ରେ, ବୁଲେଇ।
ଏ ସଙ୍ଗାତ, ତୁ କଣ ଜାଣିନୁ? ସମସ୍ତେ ଖାଇସାରିଲା ପରେ ବାଜା ବେଲା।
ଖାଏ, ଆଉ ତାପରେ ଖାଇବା ବଳେଇଲେ।
ଏଇ ନିଅ, ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ଆଲୋ ସତିଆ, ତୁ ଏଠି କାହିଁକି ଆସିଛୁ?
ଆସିଛି ମୋ ବଡ ପୁଅ ରଜତର ବାହା ବେଶ ଟିକେ ଦେଖିବାକୁ।
ଏ ସତିଆ, ତୁ କେମିତି ଜାଣିଲୁ ଏ ମଣ୍ଡପରେ ଆମର ରଜତର ବାହାଘର ହେଉଛି? କେମିତି ଜାଣିଲୁ?
କୋଉଠୁ ମାନେ ଏଇ ବାହାଘର କାର୍ଡରୁ। ହଁ, ସେଦିନ ଯେତେବେଳେ ରଜତ ଘର ଛାଡ଼ି ଚାଲି ଆସିଥିଲା, ଏଇ ବାହାଘର କାର୍ଡଟା ସେଇଠି ପକେଇ ଦେଇ ଆସିଥିଲା।
ହଁ,
ମୁଁ ସେଇଠୁ ଜାଣିଲି ନା। ଆଉ ଏଠି ଆସିକି ଦେଖେ ତମେ ମାନେ କେତେ ଚାଲାକ, ମତେ ନ ଜଣେଇ ମୋ ପୁଅର ବର ବେଶ ଦେଖିବାକୁ ସିଧା ସିଧା ଚାଲି ଆସ।
ଏ ସତିଆ, ଆଲୋ ନାଇଁ ଲୋ, ନାଇଁ ଲୋ, ଆଲୋ ମୁଁ ଜାଣିନଥିଲି ବା, ଏଇ ସଙ୍ଗାତଟା ଜାଣିଥିଲା, ମତେ ବା କହିନଥିଲା।
ହଉ ହେଲା, ସକାଳୁ କିଛି ଖାଇନ, ଚାଲ ସେଇଠି ବସି ପେଟ ପୁରା ଖାଇଦବ, ଚାଲ।
ହଁ ସତିଆ, ତୁ ଏ ଖାଇବା କୋଉଠୁ ଆଣିଲୁ?
କୋଉଠୁ ମାନେ ଇଲୋ କେତେ କଣ ହେଇଛି, କେତେ ଲୋକ ଖାଉଛନ୍ତି ଦେଖୁନ। ଦେଖ, କୁକୁଡ଼ା ମାଉସ, ଖାସି ମାଉସ, ଛତୁ ତରକାରୀ, ଛେତା ତରକାରୀ, କ୍ଷୀରି, ଖଟା, କେତେ କଣ ହେଇଛି ମ। ଚାଲ, ସକାଳଠୁ କିଛି ଖାଇନ, ସେଇଠି ବସି ପେଟ ପୁରା ଖାଇଦବ, ହେଲା।
ଏ ସଙ୍ଗାତ, ତମ ଖାଇବା ଦେଖି ମତେ ବି ଭାରି ଜୋର ଭୋକ ହେଲାଣି।
ହଁ,
ମୁଁ ଯାଉଛି ପଛପଟେ ଦିଟା ଖାଇ ନେଇ ଆସିବି। ମୁଁ ଯାଉଛି।
ହଁ ହଁ।
ହଉ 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 ସତିଆ, ହଉ ହଉ, ତୁ ଏ ବାବୁ ମାନଙ୍କ ଭିତରେ ଲୁଚିକି ଯାଇ ଖାଇବା ନେଇ ଆଇଛୁ ଟି?
ଏ ନାଇଁ ହୋ, ଏ ସେଇ କୂଳରେ ମୁଁ ଠିଆ ହେଇଥିଲି, ମୋ ରଜତର ନଜରଟା ମୋରି ଉପରେ ପଡ଼ିଗଲା।
ଆଉ ହଁ, ହଁ
ମୋ ପାଖକୁ ଧାଇଁ ଯାଇ କହିଲା, ବୋଉ ତୁ ଆଇଛୁ? ମୁଁ କହିଲି ହଁ ଆଇଛି। କହିଲା ଖାଇଲୁଣି? ମୁଁ ନାଇଁ, ସକାଳଠୁ ତ କିଛି ଖାଇନି, ଉପାସ। ଆଉ ଗୋଟେ ଲୋକକୁ ସାଙ୍ଗେ ସାଙ୍ଗେ ଡାକିଲା, କହିଲା ଏଠିକା ଏଠିକା ଏଠିକା, ଇଏ ମୋ ବୋଉ, ତାକୁ ନେଇ ପେଟ ପୁରା ଖାଇବାକୁ ଦେ। ଆଉ ସେଇଠି ମୁଁ ତ ପୁରା ପେଟ ପୁରା ଖାଇଲି, ଆଉ ତମ ପାଇଁ ବି ନେଇ ଆସିଲି। ଚାଲ ସେଠି ବସି ଖାଇଦବ, ଚାଲ ଚାଲ।
ହଉ ହଉ ହଉ। ଏ ସତିଆ, ଆମ ରଜତଟା ବା, ଆମ ରଜତ ଜମା ସେମିତିଆ ନୁହଁ, ଭଲ ପିଲାଟା ବା। ସେ କଣ ତା ଭାଇକି ଧୈର୍ଯ୍ୟ ଧରି ରହିପାରିବ ଦେଖିକି? ସତିଆ, ତୁ କଣ ଖାଲି କଣ୍ଟା କଣ୍ଟା ଆଣିଛୁ? ଟିକେ ମାଂସ ମାଂସ ଦେଖି ଆଣିଥାନ୍ତୁ, ସବୁ ଗୋଳେଇ ଘାଟେଇ ଆଣି। ହଁ, କଣ୍ଟା କଣ୍ଟା ମୁଁ ଖାଇବି କଣ?
ତମମାନଙ୍କୁ ମନା କଲା ପରେ ବି ଏଠିକି ଆସିଛ। ତମେମାନେ କଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଛି ଛକରା କରନ୍ତୁ?
ରଜତରେ ତୋ ଭାଇ ସକାଳଠୁ କିଛି ଖାଇନାହାନ୍ତି, ସେ ଆଗେ ପେଟ ପୁରା ଖାଇସାରନ୍ତୁ, ତାପରେ ଦି ଭାଇ ବସି କଥା ହବନି। ଓ ଏ ପାଗଳାଟା କଥା ଶୁଣନି, ଖାଇଦେ।
ଖାଇବା ପାଇଁ ଯଦି ମରିଯାଉଥିଲ ତାହେଲେ ମତେ କହିଲନି, ଟ୍ରକରେ ଖାଦ୍ୟ ଲୋଡ କରି ପଠେଇ ଦେଇଥାନ୍ତି। ଖାଇବାଟା ତମ ପାଇଁ ଏତେ ବଡ ହେଇଗଲା, ମୋ ପ୍ରେଷ୍ଟିଜ ବଡ ହେଲାନି। ଖାଇବା ଦେଖନ୍ତୁ ଖାଇବା। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ।
ସେମିତି କହନା ରେ, ବାହାଘର ଶେଷ ଯାଇ ନ ରହିଲେ ତୋ ଶଳାଟା ଆମକୁ ପଇସା ଦବନି ରେ। ମୋ ପାଇଁ ମୋ ପାଟିଟା ବଦନାମ ହେଇଯିବ, କେହି ପଇସା ପାଇବେନି।
ମାନେ
ନାଇଁ ରେ ନାଇଁ, ଆମେ ଏଠି ବରଯାତ୍ରୀ ହେଇ ଆସିଲୁ। କଥା କଣ କି, ତୋ ଭାଇ ଢୋଲିଆ ହେଇ ଆସିଛନ୍ତି, ଆଉ ମୁଁ ନାଇଟି ମୁଣ୍ଡେଇକି ଆଇଛି। ତୁ ଜମା ଚିନ୍ତା କରନା, ଏଠି ଆମେ କାହାକୁ କିଛି କହିବୁନି, କାହାକୁ ବି ଚିହ୍ନା ଦବୁନି ରେ, କାହାକୁ ଚିହ୍ନା ଦବୁନି।
ଆଉ କେମିତି ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ଭିତରେ ପଶିକି ତମେ ଖାଇବା ଆଣି ସାରିଲଣି, ଭାବୁଛ ତମକୁ ଆଉ କେହି ଦେଖିନଥିବେ।
ରଜତ, ନାଇଁ ରେ, କେହି ଦେଖି ନାହାନ୍ତି। ମୁଁ ସକାଳୁ କିଛି ଖାଇ ନଥିଲି ତ, ତୋ ବୋଉ ଟିକେ ସେଇଥିପାଇଁ ଯାଇ ଖାଇବା ନେଇ ଆଇଲା, ସେଇଥିପାଇଁ।
ବୋଉ, ଛି ଛି ଛି, ଶେଷରେ ତୁ ବି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଛି ଛି ଛି। ଆରେ ଏମିତି ବେଶଭୂଷା ଭିତରେ ତତେ ଖାଇବା ଆଣିକୁ ତୋ ବିବେକ ଟିକେ ବାଧା ଦେଲାନି? ଆରେ ଯଦି ଦରୱାନ ଧରିଥାନ୍ତା, ପଚାରିଥାନ୍ତା ତମେ ବରପକ୍ଷ ନା କନ୍ୟା ପକ୍ଷ, ତମେ ତ ସିଧା ମୋ ନାଁ କହିଦେଇଥାନ୍ତ। ଓ ମାଇ ଗଡ, ମାନିବାକୁ ପଡ଼ିବ। ଶୁଣ, ମୁଁ ତମମାନଙ୍କୁ 5 ମିନିଟ୍ ସମୟ ଦେଲି। ଏଇ 5 ମିନିଟ୍ ଭିତରେ ଜାଗା ଛାଡ଼ି ଚାଲିଯାଅ, ନଚେତ୍ ଦରୱାନ ଡାକି ଗଳାରେ ଧକ୍କା ଦେଇ ବାହାର କରିଦେବି।
ସତିଆ, ତୁ ମତେ ମିଛ କହିଲୁ ନା? ଏ ସତିଆ, ସତ କହ, ସେ ଖାଇବା କୋଉଠୁ ଆଣିଲୁ? ଏଇ, ସତ କହ, ତୁ ସେଠିକି କାହିଁ ଯାଇଥିଲୁ? ମୋ ଭାଇକି ତୁ ବେଜିତି କରିବାକୁ ଯାଇଥିଲୁ? ଏଇ, ସତ କହ, ସେ ଖାଇବା କୋଉଠୁ ଆଣିଲୁ? ଏଇ,
ଖାଇବା
କୋଉଠୁ ଆଣିଲୁ? ସତ କହ, ତା ନହେଲେ ଏ ଢୋଲ ପିଟା ବାଟିରେ ବାଟେଇ ବାଟେଇ ତତେ ମାରିଦେବି। ଏଇ,
କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭାରି ଭୋକ ହଉଥିଲା। ଦେଖିଲି ଏ ଲୋକ ଗୁଡାକ ଯେତିକି ଖାଇକି ଫୋପାଡ଼ି ଦଉଛନ୍ତି, ଜଣକ ପତରରେ ଦି ଜଣଙ୍କ ପେଟ ପୁରିଛି। ଦିଟା ପତର ଉଠେଇ ଆଣିଲି, ଗୋଟେ ମୁଁ ଖାଇଲି ଆଉ ଗୋଟେ।
ସେଇଥିପାଇଁ ପତର ଯାକ ଖାଲି କଣ୍ଟା। ଏ ସତିଆ, ତୁ ଶେଷରେ ମତେ ଅଇଠା ଖୁଆଇଦେଲୁ।
ଏଇ ଗୋଟେ କଥା କହିଲ, ଆମ ଭବିଷ୍ୟତର ଆଶା ବାଡ଼ି ଏଇ ରଜତ ନା? ମଣିଷ ବଦଳି ଯାଏ ଏ କଥା ଜାଣିଥିଲି, ହେଲେ ମୋ ରଜତଟା ଯେ ଏମିତି ଭାବରେ ବଦଳିଯିବ ଏ କଥା ମୁଁ ସପନରେ ବି ଭାବି ନଥିଲି, ଭାବି।
ଏଇ ଟୋକାଟାକୁ ଯେତେବେଳେ ଛୋଟବେଳେ କାନ୍ଧରେ ବସେଇ ମୁଁ ମେଲଣ ଯାତ୍ରା ଦେଖିବାକୁ ଯାଉଥିଲି, ମେଲଣ ଯାତ୍ରା ଦେଖି ଫେରିଲା ବେଳେ ମତେ କହେ, ଭାଇ, ତୁ ମତେ ଆଜି କାନ୍ଧରେ ବସେଇ ବୁଲଉଛୁ, ମୁଁ ବଡ ହେଲେ ତୋ ପାଇଁ କଣ କରିବି? ମୁଁ କହୁଥିଲି, ନାଇଁ ରେ, ତୁ କିଛି କରିବା ଦରକାର ନାହିଁ, ମୁଁ ମରିଗଲା ବେଳେ ମୋ ଶବଟାକୁ ତୁ ଟିକେ କାନ୍ଧରେ ବୋହି ଦବୁ ଆଉ ମଶାଣିରେ ଟିକେ ମୋ ମୁହଁରେ ନିଆଁ ଦେଇଦବୁ। ଆଜି ସେଇ ଟୋକାଟା ମତେ ଦିଅନ୍ତା ମାରି ନେଇଗଲା।
ଏଇ ଜାଣିଛ, ମୁଁ ଯୋଉଦିନ ଘରକୁ ବୋହୂ ହେଇ ଆସିଲି, ଡରିକି ମୋ ପାଖକୁ ଆସୁନଥାଏ, ଖଣ୍ଡେ ଦୂରରେ ଥାଇ ଚୁଳୁ ଚୁଳୁ କରି ଚାହିଁଥାଏ। ହାତ ଠାରି ଡାକିଲି, ପାଖକୁ ଆସିଲା, କେତେ ଗେଲ କଲା ପରି କହିଲା, ତୁମର କଣ? ମୁଁ କହିଲି ବୋଉ।
ବୋଉ।
ଦୌଡ଼ି ଆସିଲା, ଖୁସି ହେଇ ଦୌଡ଼ି ଆସି ବୋଉ ବୋଲି ଡାକି ମତେ କୁଣ୍ଡେଇ ପକେଇଲା।
ପତର ହବ କହିଲା ବୋଲି ମୁଁ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଲି।
ତା ବୋଉ ଡାକ ମତେ ଏତେ ପାଗଳ କରିଦେଲା ଯେ ଏ ଡାକ ଦରଗଟା ଯାଇ ନିଜକୁ ମାଛ କରିଦେଲେ।
ଏ ସତ୍ୟା, ଏ କାନ୍ଦୁଛୁ କାଇଁ? ଏ ଲୋ, ଏତେ କାନ୍ଦିଲେ ଏତେ ତ୍ୟାଗର ଲାଭ ମିଳିବନି ଲୋ। ତୁ କଣ ଜାଣିନୁ? ଦେଖୁନୁ, ସେଇ ପୁଅଟା ତ ଆଜି କେମିତି ବେଦୀରେ ବସି ବାହା ହଉଛି। ଏ ସତ୍ୟା, ତୁ କଣ ଜାଣିନୁ, ପୁଅ ବାହାଘର ଦିନ ଯଦି ମା କାନ୍ଦେ ପୁଅର ପୁରା ଅମଙ୍ଗଳ ହବ।
ଏଇ ଗୋଟେ କଥା କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସେ ଆମଠୁ ଦୂରେଇ ଯାଉଛି କାହିଁକି? କାହିଁକି ଦୂରେଇ ଯାଉଛି କାହିଁକି?
ଏ ସତ୍ୟା, ଚାଲୁନୁ ଆଜିଠାରୁ ଆମେ ଦୁଃଖକୁ ଭଲ ପାଇବା।
ହଁ, ଦେଖିବ ସେ ବି ଆମଠୁ ଦୂରେଇ ଯିବ, ଦୂରେଇ ଯିବ ନା, ଦୂରେଇ ଯିବ।
ଭଲ ସତ୍ୟା, ସିଏ ବି ଦୂରେଇ ଯିବ। ଏ ସତ୍ୟା, ତୁ ଟିକେ ହସୁନୁ। ହସିଦେଲେ ଲୁହ ରହିଯାଏ, ହସିଦେଲେ ଦୁଃଖ ଘୁଞ୍ଚି ଯାଏ। ଏ ସତ୍ୟା, ଆଲୋ ହସୁନୁ, ଏ ଆଲୋ ହସୁନୁ, ହେ ଆଲୋ ହସ, ଆଲୋ ହସ ବା।
ବୋଉ।
ଏଇ ମୋ ପୁଅ ଡାକୁଛି, ମୋ ପୁଅ ପାଖକୁ ଯିବି।
ତୁ ଏଠିକି କାହିଁକି ଆସିଛୁ? କାହିଁକି ଆସିଛୁ ତୁ?
ମୁଁ ଭାଇର ବରବେଶ ଦେଖିବାକୁ ଆସିଛି।
ମୁଁ ତ ନାଇଟି ମୁଣ୍ଡେଇକି ଆଇଛି।
ମୁଁ ତ ବାଜା ବଜେଇବାକୁ ଆସିଛି।
ଆଉ ମୁଁ ସେ ବାଜାବାଲାଙ୍କ ଟଲି ଟାଣି ଆସିଛି, ଆଉ ମୁଁ ତାଙ୍କ ସାଙ୍ଗରେ ବାଜା ବି ବଜେଇଛି।
ଏଇ ଆକାଶରେ ତୁ ଆସିଲୁ, ହେଲେ ମୋ ରୂପା, ମୋ ରୂପା କୋଉଠି ଅଛି?
ଏ ଆକାଶ, କୋଉଠି ଅଛି ମୋ ଗେହ୍ଲି ଭଉଣୀ ରୂପା?
ମୁଁ ଏଇଠି ଅଛି ଲୋ ଭାଇ।
ବାବୁମାନେ ଏଠି ସବୁ ଖାଉଛନ୍ତି, ତାଙ୍କରି ହଇନା ମୁଁ ତୋର ଫୋପାଡ଼ିବାକୁ ଆସିଛି।
ହସ ତଳେ ଥିବା କଳକୁ ବୁଝି ହୁଏ, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତାତି ଜଣେଠି ଜଳକୁ ବୁଝି ହୁଏ, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଦ। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଦ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା।
ତୋ ଭାଇ ତାଳରେ ବାଜା ବଜେଇ ପାରୁନାହାନ୍ତି, ବଜା, ତୁ ହିଁ ବଜେଇବୁ। ଆରେ ମୋ ପୁଅ ବାହାଘରରେ ତୁ ହିଁ ତାଳରେ ବାଜା ବଜେଇବୁ। ବଜା, ଆରେ ବଜା।
ଏ ଅଜିଆ ଭାଇ, ଆରେ ଆସୁନୁ, ଆରେ ଆ, ଆରେ ମୋ ଭାଇ ପରା ତାଳରେ ଢୋଲ ବଜେଇ ପାରୁନଥିଲା, ଆଉ ତୁ ଦେଖ ମୁଁ ତାଳରେ ଢୋଲ ବଜଉଛି ନା ନାଇଁ। ଆରେ ବଜା ତୁ ମହୁରେ, ଆରେ ବଜା।
ଆଖି ଅବୁଝା
ଏ ଲୁହ, ଯଦି ଆସିବାର ଅଛି ତ ଏକୁଟିଆ ବେଳେ ଆସ। ଏତେ ଗହଳି ଭିତରେ ଆସି ମତେ ଉପହାସର ପାତ୍ର କର। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ରେ ବନ୍ଧୁ, ଏତେ ଗହଳି ଭିତରେ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଏ ସୋନା,
ତୁ ନଥିଲେ ବଞ୍ଚିତ ହୁଏ ନା, ତୋ ପାଖେ ଥିଲେ ମରିବି ପାରେ ନା।
ଏ ସୋନା, ଦେଖିଲ ନା ତମେ? ଦେଖିଲ ନା? ଲୁହ ଠିକ କହୁଛି, ମୁଁ ଏକା, ମରୁଭୂମିର ନିର୍ଜନତାର ଏକା, ମେଳାର ଗହଳି ଭିତରେ ବି ମୁଁ ଏକା। ଏ ରୁଦ୍ର ମହାପାତ୍ର ଏକାକୀପଣର ବାଦଶାହ। ଏ ସୋନା,
ତୁ ନଥିଲେ ସାନା
ମନେ ପକଉଛି। ଅନ୍ଧାର ନିଶାର ନିଃସଙ୍ଗ ନିସ୍ତବ୍ଧ ନୀରବତା ଭିତରେ ତମେ ମୋ ପାଖରେ ଅଛ ସୋନା। ସୋନା, ଆରେ ଆସ, ମୋ ସ୍ୱପ୍ନର ସ୍ମୃତିକୁ ରଜନୀଗନ୍ଧାରେ ମହକିତ କର। ଆସ ସୋନା, ଆରେ ଆସ।
ରୁଦ୍ର, ତୁ କଣ ସତରେ ଅମଣିଷ ପାଲଟି ଗଲୁ? ତୋର ସେଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ମୁଁ ଦେଖୁଛି ସକାଳୁ ଏଯାଏ ପିଉଛୁ ତ ପିଉଛୁ। ଆରେ ମଦ ମୋ କଥା ଥରେ ଚିନ୍ତା କର।
କିଛି ଲାଭ ହବନି ଦାଦା। ମୁଁ ଯେତେବେଳେ ନୂଆ ବୋତଲଟା ଖୋଲୁଛି, ସେତେବେଳେ ଭଗବାନଙ୍କୁ ସ୍ମରଣ କରେ। ଆରେ ତମେ ପରା କୁହ, ଈଶ୍ୱରଙ୍କୁ ସ୍ମରଣ କଲେ ବିଷ ବି ଅମୃତ। ଆଉ ଇଏ ତ ମଦ।
ଛି ଛି ଛି, ଭଗବାନଙ୍କ ନାଁରେ ତୁ ଏମିତି କହିବାକୁ ତତେ ଟିକେ ସଙ୍କୋଚ ଲାଗୁନି? ଜାଣିଛୁ ଏମିତି କହି କେତେ ବଡ଼ ପାପ କମାଉଛୁ?
କାଇଁ, ତମ ଭଗବାନ କଣ ରାଗି? ଜାଣିଛ, ଯେତେବେଳେ ମୁଁ ଏ ମଦ ବୋତଲ ଖୋଲୁଛି ନା, ସେତେବେଳେ ଈଶ୍ୱରଙ୍କୁ ସ୍ମରଣ କରେ। ଶୁଣ ଦାଦା, ଯଦି କେବେ ମୁଁ ମରିଯାଏ, ମୋ ଶବ ପାଖରେ ଗୋଟେ ବୋତଲଟେ ରଖିଦେଇ ଆସିବ। ମୁଁ ତ ପିଇବିନି, ହେଲେ ତମ ଭଗବାନ ଯେତେବେଳେ ପାପ ପୁଣ୍ୟର ହିସାବ ମାଗିବେ, ସେତିକି ବେଳେ ଦି ପ୍ୟାକ୍ ଢାଳି ଦେଇଦେବି।
ବାରେ ଭଣଜା ବା, ତୋର ତ ପୁରା ଡିଜେ ମାର୍କା ବ୍ରେନ୍।
ଆରେ ନାରାୟଣ,
ଏ ଶଳା ଦେଶୀ ବୋତଲରେ ବିଦେଶୀ ବୁଦ୍ଧି।
ଆରେ ନାରାୟଣ, ମୁଁ କହି କହି ଥକିଗଲିଣି, ତମେ ତାକୁ ଟିକେ ବୁଝାଅ।
ମୁଁ ତ ସେଇ କଥା କହୁଛି, ବୁଝାଅ ମତେ, କେହି ତ ଜଣେ ହେଲେ ମତେ ବୁଝାଅ। ଭୁଲିଯାଏ ତାକୁ, ଭୁଲିଯାଏ ତା ସ୍ମୃତି, ତା ଚେହେରା, ସବୁ କିଛି ଭୁଲିଯାଏ ତାକୁ। ହେଲେ କେହି ବୁଝେଇ ପାରୁନି। ଆଉ ଯିଏ ବୁଝଉଛି ତାର ସାହାରା ନେଲେ କ୍ଷତି କଣ?
ମୁଁ କାଳୀ ଶଙ୍କର, ମୋ ରଙ୍ଗ କଳା, ମତେ ପାର କର। ମିଛ, ସବୁ ବାହାନା। ପ୍ରତ୍ୟେକ ମଦ୍ୟପ ଏମିତି ମଦ୍ୟ ପିଇବା ପାଇଁ ଗୋଟିଏ ଗୋଟିଏ ବାହାନା ଖୋଜନ୍ତି। ଭଉଣୀର ଫୋର୍ଟ ନାଇଟ୍, ଘରେ ଶହ ଶହ ଗେଷ୍ଟ, ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ନ ବୁଝି ମଦ ପିଉ ମାତାଲ ହେଉଛୁ, ମାତାଲ।
ତମ ଅପା, ଆମେ ଆପଣଙ୍କ ଭଉଣୀ ମନୀଷା ମହାପାତ୍ରର ବାହାଘର। ଓକେ ଓକେ ଭାଇ, ଓକେ। ଆଚ୍ଛା ଭାଇ, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ, ଏ ବାହାଘରରେ ଆପଣ ଖୁସି ତ? ଆରେ ନୀରବ କାହିଁକି ରହିଲେ? ମୋ ପ୍ରଶ୍ନର ଜବାବ ତ ଦିଅନ୍ତୁ।
ଏ ଏ ଏ ଭଣଜା ଭଣଜା, ଇରେ ଏ ବାହାଘରେ ତ ଭାଇ ଏକୁଟିଆ ନୁହଁ, ଏ ବାହାଘରେ ତମ ପରିବାର ସହିତ ମୁଁ ବି ଖୁସି।
ହସିଦେଲେ କେହି ଖୁସି ହୁଏନି ମାମୁଁ। ଯଦି ହସର ଓଜନ ଥାନ୍ତା, ତାହେଲେ ଜାଣି ହୁଅନ୍ତା କେତେ ଓଜନର ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନର ହସିଲେ ଜଣେ ଦୁଃଖରେ। ତମ ହସର ଓଜନ କହୁଛି, ତମ ହସ ଆଦୌ ଖୁସିଆ ହସ, ଲୋକ ଦେଖାଣିଆ ହସ, ବାଧ୍ୟ ବାଧ୍ୟକତାର ହସ। ହସ ଭିତରେ ଅଭିନୟ କରୁଥିବା ତମେ ଗୋଟେ ଗୋଟେ ପ୍ରକୃତ ଅଭିନେତା। ବରଂ ଭଉଣୀ ବାହାଘର ତମେ ଖୁସି ନୁହଁ, ଗୋଟିଏ କଥା କାହିଁ କାନ୍ଦୁଛ ଯେ ତମ ଭଉଣୀ ତମ ମୁହଁରେ ଛେପ ଶାଶୁ ମାରୁଥାଏ ବୋହୂ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ଜାଣେ ମୋ ଭିତରେ ଜଳିବାର କାରଣଟା କଣ? ମନେ ରଖ, ତମେ ମାନେ ଯେତେ ଲୁଚେଇଲେ ବି ତମ ଜଳିବାର କାରଣଟା ହେଲା ତମ ଭଉଣୀ ଗୋଟିଏ ଢୋଲିଆ ଘରର ବୋହୂ।
ଦାଦା, ଏତେ ଶୀଘ୍ର ଚାଲୁଛ ତମେ, ଏଇଟାକୁ ମୋ ସାମ୍ନାରୁ ନେଇଯାଅ, ଆଉ ନହେଲେ ସ୍କାଉଣ୍ଡଲଟାକୁ ମାରୁ ମାରୁ ମାରିଦେବି। ନେଇଯାଅ ଦାଦା, ନେଇଯାଅ।
ମନେ ରଖ, ମନେ ରଖ, କାଳୀଶଙ୍କର ମହାପାତ୍ର ଓରଫ ମାଇ ଡିଅର ବଡ଼ ଭାଇ। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ହାତରେ ଅଛି ଜହର। ତୁମରି ଅହଙ୍କାର ପାଇଁ ମୁଁ ମଣିଷ ଭିତରେ ଗୋଟିଏ ଶବ। ଅପେକ୍ଷା କର, ଏ ଜହର ପିଇବାକୁ ଆଉ ଖୁବ ଅଳ୍ପ ଦିନ, ଅପେକ୍ଷା କର।
ଭଣଜା, ଶୁଣିଲାନି, ଚାଲିଗଲା। ଶଳା ନକେଇ ନକେଇ ପୁରା ମଞ୍ଜି କଥାଟା କହିଦେଇ ଚାଲିଗଲା। ହଁ, ପୁରା ମଞ୍ଜି କଥାଟା କହିଦେଲା।
ସେ ମଦୁଆଟା ମଦ ନିଶାରେ କାହାକୁ କଣ କହୁଛି ସେ ନିଜେ ବି ଜାଣିପାରୁନି।
ମାମୁଁ, ନିଶାରେ ଥିଲେ ବି ସେ ଠିକ କଥା କହୁଛି। ମାମୁଁ, ତୁମର ମନେ ଅଛି?
ଆଜି ସିଏ କହିଲା, କାଲି ଆଉ କିଏ କହିବ, ଧୀରେ ଧୀରେ ସମସ୍ତେ କହିବେ। କହିବେ କାଳୀଶଙ୍କରର ଭଉଣୀ ଗୋଟେ ଢୋଲିଆ ଟୋକାକୁ ବାହା ହେଇଛି। ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? ଶୁଣୁ ତ, ମୋ ଭାଣିଜୀ ଏତେ ଥାର୍ଡ କ୍ଲାସ ହେଲା କେମିତି, ମୁଁ ସେଇ କଥାଟା ଚିନ୍ତା କରୁଛି। ତ ଯଦି ଗୋଟେ ଲଭ କଲା, ଡିଜେ ବାଲା ଟୋକାକୁ ଲଭ କଲାନି। ଆଚ୍ଛା, ତମେ ଦାଦା ପୁତୁରା ଦି ଜଣ ଥାଉ ଥାଉ ଏ ବାହାଘରରେ ରାଜି ହେଲ କେମିତି କହିଲ ମତେ?
ଆମେ ରାଜି ହେଲୁନି ମାମୁଁ, ରାଜି ହେବା ପାଇଁ ବାଧ୍ୟ ହେଲୁ।
କାହିଁକି ବାଧ୍ୟ ହେଲ? କାହିଁକି ବାଧ୍ୟ ହେଲ? କାହିଁକି ବାଧ୍ୟ ହେଲ? ବେ ଭଉଣୀର ଗୋଡ଼ ହାତ ବାନ୍ଧିକିରି ଗୋଟେ ଘର ଭିତରେ ପକେଇ ଦେଇଥାନ୍ତ, ଦି ଚାରିଟା ଟୋକାଙ୍କୁ ଦି ଚାରିଟା କ୍ୱାଟ ଦେଇକିରି ପଠେଇଥାନ୍ତ, ସେ ଡମ ଟୋକା ପିଠିରେ ଦି ଚାରିଟା ଦେଇଥାନ୍ତେ। ବେ ପ୍ରେମ ନା ପ୍ରେମ।
ଆମ ଝିଅ ଆଉ ଝିଅ ହୋଇନଥିଲା, ପୁରା ନିଆଁ ପାଲଟି ଯାଇଥିଲା। ଲୁଚେଇ ଦେଲେ ଘର ନିଆଁ ଲାଗିଯାଇଥାନ୍ତା। ଛଡ଼ା ସେ କଥା ଯାହା ହେବାର ଥିଲା ହୋଇଗଲା। ଘରେ ଗେଷ୍ଟ ମାନେ ଅଛନ୍ତି, ସିଏ କେମିତି ଭଲରେ ବିଦା ହେବେ ସେ ଚିନ୍ତା କର। ମୁଁ ଦେଖେ ସେ ଟୋକା କୁଆଡ଼େ ଗଲା।
ମାମୁଁ,
କଣ?
ଏଇଟା ହଉଛି ମୋ ଚାମ୍ବର।
ବେ ଚାମ୍ବର ହେଲେ ବି ତୁ କିଛି କରିପାରିଲୁନୁ। ଆଜି ସିଏ କହିଲା ରୁଦ୍ର ମଦୁଆଟା ବୋଲି ତା ମୁହଁକୁ ତୁ ବନ୍ଦ କରିଦେଲୁ। କାଲି ସକାଳେ ସମସ୍ତେ କହିବେ, ସେତେବେଳକୁ ତୋ ଭାଇ ବନ୍ଧୁ କୁଟୁମ୍ବ ଏମିତିକି ଯାବତୀୟ ଲୋକ କହିବେ, ସେତେବେଳକୁ କଣ କରିବୁ? କଣ କରିବୁ ତୁ?
ମୁଁ ସେ ରୁଦ୍ରାୟକୁ ମର୍ଡର କରିଦେବି।
କି ଚଣ୍ଡାଳିଆ ବୁଦ୍ଧି କରିବୁ ବେ ତୁ? କଣ କରିବୁ? ଯଦି କାଉ ତୋ ମୁଣ୍ଡରେ ବସିଲା, ତାମାନେ ତୁ ତା ବେକଟା କାଟିଦେବୁ ନା? ବେ ତାକୁ କଣ ମାରିଦେଲେ ତୋ ଭଉଣୀଟା ବିଧବା ହେଇଯିବ, ଜାଣିପାରୁଛୁ? ତୋ ଭଉଣୀ ବିଧବା ହେଇଯିବ।
ଦରକାର ପଡ଼ିଲେ ବିଧବା ଭଉଣୀକୁ ମୁଁ ସାରା ଜୀବନ ପୋଷିବି।
ମନୀଷା ଏମିତି କଣ କଲା ଯେ ତୁ ତାକୁ ବାହା ଦବା ପାଇଁ ସେ ଡମ ଟୋକାଟା ସାଙ୍ଗରେ ବାଧ୍ୟ ହେଲୁ?
ମାମୁଁ, ସେ ମୋ ପରିବାରକୁ ବର୍ବାଦ କରିଦେଇଛି। ମୁଁ ତା ପରିବାରକୁ ଏମିତି ବର୍ବାଦ କରିବି ଯେ ସେ ରଜତଟା ବଞ୍ଚିବା ଅପେକ୍ଷା ମରିବାକୁ ଅଧିକ ପସନ୍ଦ କରିବ, ଆଉ ବାଧ୍ୟ ହେଇ ସେ ଆତ୍ମହତ୍ୟା କରିବ ମାମୁଁ, ଆତ୍ମହତ୍ୟା।
ସେ ରଜତଟାର ରକ୍ତ ଖରାପ ଆଉ ଦେଶାକୁ ଦେଶା ସେ ଯେମିତି ତୋ ଇଜ୍ଜତ ମହତକୁ ପାଣି ଆଟିରେ।
ତୁ ବି ସେମିତି ତାକୁ ବର୍ବାଦ କର। ତୁ ସେ ରଜତକୁ ନଚା, ଆଉ ମୁଁ
ମାମୁଁ
ଭାଇ ଶଙ୍କର ନାୟକକୁ ଏମିତି ଦୌଡ଼ି ପକେଇ ଶଳାକୁ ଝିଙ୍କା ପରେ ଝିଙ୍କା ଦେବି। ତାରି ପାଇଁ ମୋ ଡିଜେ ପାର୍ଟିଟା ବଦନାମରେ ଚାଲିଛି। ଡିଜେ ପାର୍ଟିର କଲ୍ ଆସୁନି, ଛାଡ଼ିବିନି।
ମାମୁଁ, ତୁ ମନ ଥାଏ ଯେପରି
ତୁ ହେଲୁ କାଳୀ ଶଙ୍କର,
ମୋ ରଙ୍ଗା ଗୋଳା।
ଦୁନିଆର ବାଦଶାହ ତୁ।
ଘର ଭିତରେ କେତେ ଭିଆଇପି ଗେଷ୍ଟ ଅଛନ୍ତି। ଆଜି ହଉଛି ଆମ ଫୋର୍ଥ ନାଇଟ୍। ଫୋର୍ଥ ନାଇଟ୍ରେ ବର କନ୍ୟାଙ୍କର ବଡ଼ ପାଟି ଶୁଣିଲେ ସେମାନେ କଣ ଭାବିବେ, ତମେ ଚିନ୍ତା କରିପାରୁଛ ତ?
ଆରେ ତମେ ଯାହା କରୁଛ ଚିନ୍ତା କରି କରୁଛ ତ?
ମୁଁ କଣ କଲି? ମୁଁ ତ ସେମିତି କିଛି କରିନି। ଯୋଉଟା କରିବା କଥା ମୁଁ ଠିକ ସେଇଆ କଲି।
ମନୀଷା, ଆରେ ଆଜି ଆମର ଫୋର୍ଥ ନାଇଟ୍, ମୁଁ ତମକୁ ବାହା ହେଇଛି, ତୁମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ତମେ
ତମକୁ ଧକ୍କା ମାରିଲି। ଏଇଆ ରାଜା, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯିବ, ପୋକସଙ୍ଗା ଫୁଲ ଫୁଟିଲେ କଣ ସେମିତି ଦେଖାଯିବ?
What do you mean?
I mean to say, ପାଦର ଚପଲ ପାଦରେ ରହିବାକୁ ଚେଷ୍ଟା କରିବ, ମୁଣ୍ଡରେ ବସିବାକୁ ଚେଷ୍ଟା କଲେ ଛୁରୀରେ କାଟିଦେବି, ନାଇଁ ତ ନିଆଁରେ ଜାଳିଦେବି।
ମନୀଷା, ଆରେ ମୁଁ ତମକୁ ବାହା ହେଇଛି।
ଶୁଣ, ମୁଁ କିନ୍ତୁ ତମକୁ କାହିଁକି ବାହା ହେଇଛି, କୋଉ କାରଣରୁ ବାହା ହେଇଛି, କୋଉ ପରିସ୍ଥିତିରେ ବାହା ହେଇଛି, ସେ କଥାଟା ତମେ ନିଶ୍ଚୟ ଜାଣିଛ।
ମାନେ?
ନଈ କୂଳରେ ବସିବ,
ଛାତି ତଳର ଶୋଷ,
ବର୍ଷାକୁ ଦୂରରୁ ଦେଖିବ,
ଓଦା ହବାର ଇଚ୍ଛା,
ପିଆଲାରେ ମଦିରା ଢାଳିବ,
ବେହୋସ ହବାର ସ୍ୱପ୍ନ।
ଶୋଷ, ଇଚ୍ଛା, ସ୍ୱପ୍ନ ଏସବୁ କବର ଦେଇ ତମକୁ ବଞ୍ଚିବାକୁ ହବ ରଜତ ନାୟକ। ଶୁଣ, ମୁଁ ଉଠ କହିଲେ ଉଠିବ, ମୁଁ ବସ କହିଲେ ବସିବ। ଯୋଉଦିନ ମୋ କଥାରୁ ଏପଟ ସେପଟ ହବ, ସେଦିନ ଖାଲି ତମେ ନୁହେଁ, ତମ ସହିତ ତମ ପରିବାର ବି ଜଳି ପୋଡ଼ି ପାଉଁଶ ଗଦା ପାଲଟିବେ, ପାଉଁଶ ଗଦା।
ଏ ମନୀଷା, ପ୍ଲିଜ ମନୀଷା, ପ୍ଲିଜ।
ଆଉ ଥରେ ବି କହିଦଉଛି ରଜତ ନାୟକ, ଯଦି ବଞ୍ଚିବାର ଇଚ୍ଛା ଅଛି ମୋ ଇଚ୍ଛାରେ ବଞ୍ଚିବ, ତମ ଇଚ୍ଛାରେ ନୁହେଁ।
ଓକେ।
ଓଏ, ସିଆଡ଼େ କୁଆଡ଼େ କଣ ବେଡରୁମରେ ଶୋଇବାକୁ?
ମନୀଷା।
ଶୁଣ, ତମେ ଯଦି ବେଡରୁମରେ ଶୋଇବ ତାହେଲେ ବାହାର ବାଲକୁନିରେ କିଏ ଶୋଇବ? ମୁଁ। Go back.
Manisha.
Go back, go back. ଯାଅ, ବାହାର ବାଲକୁନିରେ ଶୋଇବ ଯାଅ।
ମନୀଷା।
ବାହାର ବାଲକୁନିରେ ଶୋଇବ ଯାଅ।
ମନୀଷା।
ବାହାର ବାଲକୁନିରେ ଶୋଇବ ଯାଅ।
ଆମ ଡିଜେ ଶଙ୍କର ନାୟକ ଘରେ ଅଛୁ? ଶଙ୍କର ନାୟକ। ଏ ଘରଟା ପୁରା ଫାଙ୍କା। ଆଉ ଶଙ୍କରା ଘରେ ନାହିଁ କିରେ? ଶଙ୍କରା, ବେ ଶଙ୍କରା ଘରେ ଅଛୁ ନା ନାହୁଁ ରେ ଶଙ୍କରା?
ମଉସା, ମଉସା।
ନମସ୍କାର। ଏ ବୁଢୀ ନ ହେଇକିରି ଏମିତି ଅପରାଜିତା ମହାନ୍ତି ଭଳିଆ ଥା। ଶଙ୍କରା ଘରେ ନାହିଁ?
ନାଇଁ ମଉସା, କଲେରେ ଯାଇଛନ୍ତି। ହେଲେ ସକାଳୁ ଫେରି ଆସିବା କଥା, କାହିଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ହଁ, ସିଏ ଥିଲେ କେତେ, ନଥିଲେ କେତେ।
ଲୋକ 20,000 ଟଙ୍କା 5 ବର୍ଷ ତଳେ ଆଣିଥିଲା, ଗାଏ ମୋଟ ମିଶିକିରି 98,000 ହେଲା। ତୁ ଦେଇଦବୁ, ମୁଁ ନେଇକିରି ଚାଲିଯିବି।
ଟଙ୍କା ଆମ ପାଖରେ କାହିଁ ମଉସା? ସୁଧ ଦେବା ପାଇଁ ଆମେ ଅକ୍ଷମ। ସୁଧ ମୂଳ ଦିଟା ଯାକ ଆମେ କୋଉଠୁ ଆଣିବୁ? ଆଉ କିଛି ଦିନ ସମୟ ଦିଅନ୍ତୁ।
ବେ କିଛି ଦିନ କଣ? ବେ କିଛି ଦିନ ଦେଇ ଦେଇକିରି 5 ବର୍ଷ ଗଲାଣି। ଯୋଉ ଭାଇ ପାଠ ପଢିବା ପାଇଁ ଆଣିଥିଲା, ସେ ଭାଇ ପାଠ ପଢିକିରି ଏବେ ଡାକ୍ତର ହେଲା, ତା ବାଟରେ ବାଟେଇ ହେଲା। ଆଉ ଏବେ ଯଦି ତମେ ନଦବ, ଆଉ ଆଗକୁ ଦବାର ଚାନ୍ସ ନାହିଁ।
ସେମିତି କୁହନ୍ତୁନି ମଉସା।
ଚାନ୍ସ ନାହିଁ।
ରୂପାଟା କୋଉଠି ଗୋଟେ ଚାକିରି କରିଛି, ଆକାଶଟା ବି କାମ କରୁଛି, ଏତେ ଜଣ ରୋଜଗାର କଲେ ଆମେ କଣ ଆପଣଙ୍କ ଟଙ୍କା ସୁଝି ଦବୁନି?
ବେ ସୁଝିଦବ?
ଆଜ୍ଞା।
କିରେ ସୁଝିବ କଣ? ବେ ତମେ ଘରେ ସିନା ରହିଲେ ସୁଝିବ।
ମାନେ?
ବ୍ୟାଙ୍କରେ ବନ୍ଧା ପକେଇ ଏ ଘର ଢିଅ ସହିତ ତୋ ଭାଇ ତ ତିଅର ପଢିବା ପାଇଁ ଟଙ୍କା ଆଣିଥିଲା। ବ୍ୟାଙ୍କ ବାଲା କହୁଛନ୍ତି ଏଇ ମାସରେ ଯଦି ଟଙ୍କା ନ ସୁଝିବ ତାହେଲେ ଏ ଘର ଢିଅଟାକୁ ନିଲାମ କରିବେ। ଶୁଣ, ଛୁଞ୍ଚିଟା ବି ଛାଡ଼ିବିନି, ଟଲିରେ ପକେଇ ସବୁ ନେଇଯିବି।
ମଉସା, ସେମିତି କୁହନ୍ତୁନି ମଉସା। ଯଦି ଆପଣଙ୍କ କଥା ସତ ହେଇଥାଏ, ଯଦି ସତରେ ବ୍ୟାଙ୍କ ବାଲା ମୋ ଘର ଦ୍ୱାର ନିଲାମ କରି ନିଅନ୍ତି, ଏସବୁରେ ଆପଣ ଆମକୁ ସାହାଯ୍ୟ କରିବା କଥା। ସତରେ ଯଦି ବ୍ୟାଙ୍କ ବାଲା ମୋ ଘର ଦ୍ୱାର ନିଲାମ କରି ନିଅନ୍ତି, ତାହେଲେ ଆମେ ରହିବୁ କୋଉଠି ମଉସା? ଖାଇବୁ କଣ? ବଞ୍ଚିବୁ କେମିତି?
ଗୋଟିଏ ବାଟ ଅଛି, ଯଦି ସେ ବାଟରେ ଯିବ ତାହେଲେ ତମର ସବୁ ଋଣ ଛାଡ଼ ହେଇଯିବ, ତମେ ବଞ୍ଚିଯିବ।
କହୁନାହାନ୍ତି ମଉସା, କୁହନ୍ତୁ। ସେ ବାଟ ଯେତେ କଠିନ ହଉ, ଯେତେ କଷ୍ଟ ହଉ, ୟାକୁ କହିବେ ସେ ନିଶ୍ଚୟ କରିବେ।
ନା, ତାଙ୍କେ ପାରିବେନି, ତାଙ୍କେ ପାରିବେନି। ତୁ ଯାହା କରିବୁ ତୁ କରିବୁ।
ମୁଁ ମାନେ ମୁଁ
ପାରିବୁ? ନା, ତୁ ପାରିବୁନୁ, ଡରିବୁ।
ନାଇଁ ମଉସା, ମୋ ଘର ଦ୍ୱାର ମୁକୁଳିବା ପାଇଁ ଆପଣ ଯାହା କହିବେ ସେୟା କରିବି। କହୁନାହାନ୍ତି ମତେ କଣ କରିବାକୁ ପଡିବ?
ତୁ ଡରିବୁ?
ନାଇଁ ମଉସା, ମୁଁ ପାରିବି।
ପାରିବୁ?
ଆଜ୍ଞା।
ପାଖକୁ
ମୁଁ ମାନେ
କିରେ, ପାଖକୁ ଆସିଲେ ସିନା କହିବି। ପାଖକୁ ଆ। ଏ ପାଖକୁ ଆସୁନୁ, କେମିତି କଥାଟା ତତେ କଣ ଆଗରେ କହିଦେବି ନା? କଥା କହୁଛୁ।
ମଉସା, ମଉସା, ମୁଁ ଆପଣଙ୍କ ଝିଅ ପରି ମଉସା, ଆପଣ ମୋ ବାପା ସମାନ।
ଏ ଅନେଇଲୁ, କେବଳ ବ୍ୟାଙ୍କ ଟଙ୍କା ଛାଡ଼ିବିନି, ମୋ ଟଙ୍କା ଛାଡ଼ିବିନି, ସବୁ ଟଙ୍କା ତୋର ସୁଝିଦେବି।
ମଉସା, ମୁଁ ଆପଣଙ୍କ ଝିଅ ପରି ମଉସା।
ଅନେଇଲୁ, ଧୁ ଧୁ ଖରା ବେଳିଆ ସମୟ, 40-45 ମିନିଟର କାମ ମାତ୍ର 5-10 ମିନିଟରେ ସରିଯିବ। ଆଇ ମୋ କଥା
ମଉସା ଛାଡ଼। ଚକୁଳି କିଆ।
ଏ ଧଣ୍ଡୁଆଲା, ବଜା ନାଗିନ ମ୍ୟୁଜିକ, ବଜା ବଜା ରେ ନାଗିନ। ଆଗକୁ ଛାଡ଼। ଡିଜେ ନାଗିନ, ଡିଜେ ନାଗିନ, ଧଣ୍ଡୁଆଲା ବଜା ଡିଜେ ନାଗିନ।
ଆବେ ହେ ନାରାୟଣ ମେଷ, ତୋର ଏତେ ସାହସ, ତୁ ମୋ ଭାଉଜ ଦେହରେ ହାତ ଦେଇଛୁ? ମାରିଦେବି ତତେ, ମାରିଦେବି ତତେ।
ସାନ ଭାଇ ଠିକ କହୁଛି ଭାଇ, ଏଇଟା ଯାହା କରିଛି ତମେ ଯଦି ଜାଣିବ, ଏଟାକୁ ଜିଅନ୍ତା ଜାଳିଦବ।
ଓ ତମେ ମାନେ ଟିକେ ଚୁପ୍ କର। ମଉସା, ମଉସା, ଏମାନଙ୍କର ଭୁଲ ହେଇଯାଇଛି। ଏମାନେ ପିଲା ଲୋକ ମଉସା, ପିଲା ଲୋକ।
ପିଲା ଲୋକ?
ହଁ।
ପିଲା ଲୋକ।
ହଁ ମଉସା।
Hello, microphone testing. Hello, ଶଳା ମୋ ସ୍ପିକର ଛିଡେଇ ଦେଇଛି। କହିଲା କଣ ପିଲା ଲୋକ, ଏ ପିଲା ଲୋକ, ପିଲା ଲୋକ ମାନେ ଛାଡ଼ିବିନି, କାହାକୁ ଛାଡ଼ିବିନି, ଛାଡ଼ିବିନି। କହିଲା ପିଲା ଲୋକ।
ଦେଖ ମଉସା,
ଏବେ ଦେ, ଏବେ ଦେ, ଏବେ ଦେ, ମୁଁ ନେଇକିରି ଯିବି।
ନାଇଁ ମଉସା, ନାଇଁ ମଉସା, ତମେ କଣ ଜାଣିନ? କୋର୍ଟରୁ ପରା ନୋଟିସ୍ ଆସିଛି, 8 ଦିନ ଭିତରେ 5 ଲକ୍ଷ ଟଙ୍କା ନଦେଲେ ମୋ ଘରଟା ପରା ନିଲାମ ହେଇଯିବ। କୋଉଠୁ ଆଣି କେତେ ଟଙ୍କା, ତମେ କଣ କିଛି ଜାଣିନ?
ଏ ସେଗୁଡ଼ାକ ମୁଁ ବୁଝିବି, ସେଗୁଡ଼ାକ ମୁଁ ବୁଝିବିନି। ଏବେ ପଇସା ଦେବୁ, ମୁଁ ନେଇକିରି ଯିବି। ହଁ ମାରିକିରି ମୋ ସ୍ପିକର ଛିଡ଼େଇଛ, ଏବେ ଯଦି ନଦେବ ତମ ସମସ୍ତଙ୍କର ସ୍ପିକର ଛିଡ଼େଇବି ମୁଁ।
ମଉସା, ଆମର ଭୁଲ ହେଇଯାଇଛି ମଉସା। ଏଇ ଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ନାଇଁ ଭାଉଜ, ତମେ କଣ ପାଇଁ କ୍ଷମା ମାଗୁଛ? ଭୁଲ ତ ବଡ ଏଇ ଅମଣିଷ କରିଛି।
ଚୁପ୍ କର, ବେଶୀ ବଢି ବଢି କଥା କହୁଛୁ। ମଉସା, ଏମାନେ ଭୁଲ କରୁଛନ୍ତି ମାନେ ଏମାନେ ଶାସ୍ତି ପାଇବେ ମଉସା, ପାଇବେ। ଆଉ ଏମାନେ ତମକୁ ହାତରେ ମାରୁଛନ୍ତି ନା, ତମେ ଏମାନଙ୍କୁ ଜୋତାରେ ମାର ମଉସା, ଜୋତାରେ ମାର, ମାର ମଉସା, ମାର।
ଏ ବାପା ଶଙ୍କରା, ତୁ ମତେ ବୋକା ଭାବିଛୁ? ଆଉ ମୁଁ ଏବେ ଗୋଟାଏ ମାରିବି, ତମେ ଚାରି ଜଣ ମିଶି ମତେ ଚାରି ପାହାର ଦବ। ବାପା, ମୋର ମାରିବା ଦରକାର ନାହିଁ। ନା ନା ନା,
ନାଇଁ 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 ମଉସା, କେହି କିଛି କହିବେନି। ଏଇ ଶୁଣ, କେହି ଯଦି ନିଜ ନିଜ ଜାଗାରୁ ହଲି ନ ଯାଅ, ଯଦି ହଲି ଯାଅ ତମ ମାନଙ୍କୁ ମୁଁ
ଭାଇ,
ମାର ମଉସା, ଏମାନଙ୍କୁ ତମେ ମନ ଇଚ୍ଛା ମାର ମଉସା, ମନ ଇଚ୍ଛା ମାର, ମନ ଇଚ୍ଛା ମାର।
ମାରିବି, ସତରେ କହୁଛି, ମୁଁ ମାରିବି। ଆଉ ମାରିବି ଆଉ।
ମଉସା, ମୋ କଥା ଟିକେ ଶୁଣ, ରୋଗିଣା ଲୋକଟା ମଉସା, ମାରନି ମଉସା।
ଏ ଛଟିକି ଟୋକି, ମୁଁ ଆଣ୍ଠେଇ ପଡିଥିଲା ବେଳେ ଦି ଚାରିଟା ଗୋଇଠା ମାରିଥିଲି ନା ବେ, ତୁ ପରେ କାମ ଲାଗିବୁ, ତତେ ମାରିବି। ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି। ତତେ ମାରିଥାନ୍ତି, ସମୟ ସୁବିଧା ଦେଖିଲେ ମାରିବି, ଏବେ ଛାଡ଼ିଦେଲି। ତତେ ବି ମାରିଥାନ୍ତି, ମାରିଲିନି। ଯାହା ହଉ, ଭଲରେ ମନ୍ଦରେ ହଉ, ଟିକେ ତ ସ୍ପର୍ଶ ପାଇଛି। ତାପରେ ତତେ ମାରିବି।
ମଉସା, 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 ଦୋଷ ତ ଆମେ କରିଛୁ, ତମେ ମୋ ଭାଇକୁ କାଇଁ ମାରୁଛ?
ଏ ମାରନ୍ତୁନି ମଉସା, ରୋଗିଣା ଲୋକଟା ମରିଯିବ ମଉସା, ମାରନି।
ତମକୁ ହାତ ଯୋଡୁଛି ମଉସା, ମୋ ଭାଇଟା ମରିଯିବ, ତାକୁ ତମେ ଛାଡ଼ି ଦିଅ।
ମଉସା, ମଉସା, ଆମେ ପଛେ ବିକ୍ରି ହେଇଯିବୁ, ତମ ସବୁ ଟଙ୍କା ଦେଇଦେବୁ ମଉସା। ମୁଁ ତମ ଗୋଡ଼ ତଳେ ପଡିଛି ମଉସା, ତମ ଭାଇକୁ ଛାଡ଼ିଦିଅ।
ଏ ମାରନ୍ତୁନି ମଉସା, ମୋ ସ୍ୱାମୀଙ୍କ ଜୀବନ ମୁଁ ତମକୁ କାଟି ପକେଇବି।
ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ଛାଡ଼ିବିନି। ତୁ ମୋ ସଙ୍ଗାତ ଉପରକୁ ହାତ ଉଠାଇ ଦେଇଛୁ, ମୁଁ ତତେ ଛାଡ଼ିବିନି ହାରାମଜାଦା। ମୋ ଉପରକୁ ହାତ ଉଠାଇ ଦେଇଛେ, ମୋ ଦେହରେ ସେ କଣ୍ଟା ଫୁଟାଇ ଦେଇଛି, କଣ୍ଟା। ମୁଁ ଛାଡ଼ିବିନି, ଛାଡ଼ିବିନି ହାରାମଜାଦା।
ଏଇ, ତମେ ଏ କଣ କଲ? ତମେ ମୋ ସଙ୍ଗାତ ଉପରକୁ ହାତ ଉଠେଇ ପାରିଲ?
ଏବେ ତ ଖାଲି ହାତ ଉଠେଇଛି, ଆଉ ଏବେ ଦେଖେ କଣ କରୁଛି।
କଥା ମନରେ ଧରିବନି ସଙ୍ଗାତ। ତାଙ୍କ ଭୁଲ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ନାଇଁ ସଙ୍ଗାତୁଣି, ତମେ ଏମିତି କଥା କଣ କହୁଛ? ସିଏ ପରା ମୋ ସଙ୍ଗାତ। ସେ ଆଜି ଜଣେଇଦେଲା ଯେ ମତେ, ସେ ମୋ ଉପରକୁ ହାତ ମତେ ଜଣେଇଦେଲା ସେ ମତେ କେତେ ଭଲ ପାଏ। ଏ ସଙ୍ଗାତ, ତୁ ମତେ ଭଲ ପାଉନୁ। ଏ ସଙ୍ଗାତ, ତୁ ମତେ ଭଲ ପାଉନା।
ରହ ତ ସଙ୍ଗାତ ପ୍ରେମ ଶଳା ଅଛି ଗୋଟେ ଭେଳିକି ଚଲେଇଛୁ, ସେ ଶଳା ଆଣ୍ଠେଇ ପେଟେଇକି ଯାଉଛି। ସଙ୍ଗାତ, ମୁଁ ଯେତେ ବେଶୀ ଭଲ ପାଇଲେ ତତେ କୁଣ୍ଡାଇବା। ଏଇ ବ୍ୟାଙ୍କ ବାଲା ଘର ଢିଅ ନିଲାମ କରିବା ପୂର୍ବରୁ ମୋ ଟଙ୍କାଟା ନେଇ ମୋ ଘରେ ପଇଠ କରିଦେ, ତା ନହେଲେ ମାଇକ୍ରୋଫୋନ ଟେଷ୍ଟିଂ, ହ୍ୟାଲୋ ଡିଜେ। ତୋର ଏ ନରମ ନରମ ସ୍ତ୍ରୀଟାକୁ ମୋ ପାଖକୁ ପଠେଇ ଦବୁ।
କୋଉଠି ଲୋ ତମର?
ସତିଆଲୋ, କାଲି ରାତିରୁ ଖାଲିଥିବା ଝରଟା ଛାଡ଼ିଗଲା ଲୋ ସତିଆ। ଏ ବଡ ଲୋକ ବାବୁଙ୍କ ଜୋତା ବାହାରେ ଔଷଧ ଅଛି ନା କଣ?
ହଁ, ସବୁ କେବଳ ମୋରି ପାଇଁ। ମୁଁ ଯଦି ତାଙ୍କ କଥାରେ ରାଜି ହେଇଯାଇଥାନ୍ତି।
ଏ ସତିଆ, ତୁ ମତେ ଉପହାସ କରନା ଲୋ। ମୁଁ କଣ ମଣିଷ ନୁହଁ? ମୁଁ କଣ ଗୋଟାଏ ସ୍ୱାମୀ ନୁହଁ? ମୁଁ କଣ ଗୋଟାଏ ଅଣପୁରୁଷ? କଣ କରିବି?
ସବୁ ସେଇ ରଜତ ଭାଇ ପାଇଁ,
ଅସହାୟ ମଣିଷଟାଏ ମୁଁ। ଏମିତି ଯଦି ନ କହିଥାନ୍ତି, ସେ ନାରଣ ବେଜଟା ଟଙ୍କା ପାଇଁ ଜିଦ୍ ଧରିଥାନ୍ତା। କୋଉଠୁ ଆଣିଥାନ୍ତି ଏତେ ଟଙ୍କା ମୁଁ? କୋଉଠୁ ଆଣିଥାନ୍ତି?
ସବୁ ସେଇ ରଜତ ଭାଇ ପାଇଁ। ତାରି ପାଇଁ ଟଙ୍କା କରଜ ଆସିଥିଲା, ତାରି ପାଠ ପଢା ପାଇଁ, ତାରି ପାଠ ପଢା ପାଇଁ ଘରଟିଏ ବ୍ୟାଙ୍କରେ ବନ୍ଧା ପଡିছে।
ଏ ଭାଇ, ଆମ ଘରଟା ନିଲାମ ହେଇଗଲା, ଆମେ ରହିବା କୋଉଠି?
ଦୌଡ଼, ରୂପ ପ୍ରଶ୍ନର ଉତ୍ତର ଦିଅ। ଏ ଘରଟା ନିଲାମ ହେଇଗଲେ ଆମେ ରହିବା କୋଉଠି? ଖାଇବା କଣ? ବଞ୍ଚିବା କେମିତି?
ନାଇଁ ଭାଉଜ, ଆମର ସେମିତି କିଛି ହବନି।
ତୁମେମାନେ ସମସ୍ତେ ମତେ ପଚାରୁଛ, ମୁଁ ତ ମୋ ନିଜକୁ ଉତ୍ତର ଦେଇପାରୁନି, ତମମାନଙ୍କୁ କିବା ଉତ୍ତର ଦେବି?
ତାମାନେ ଆମେ ଗଛ ମୂଳରେ ରହିବା? ଆଜିକାଲି ବୁଲା କୁକୁର ଗୁଡାକ ଯେମିତି। ଏ ମରିଲା ଝିଅଟାକୁ ନେଇ ଆମେ ଯିବା କୁଆଡେ?
ନାଇଁ ଭାଉଜ, ଆମର ସେମିତି କିଛି ହବନି। ଆମ ଘର ନିଲାମ ହବନି।
ଆମରି ହିଁ ରହିବ। ଆମ ଘର କେହି ନେବେନି, ଏ ଘର କେହି ନେବେନି। ଆରେ ଏକୁଟିଆ ଯିବ, ଚାଲ ମୋ ସାଙ୍ଗେ। ଆରେ କହୁଛି ଚାଲ ମୋ ସାଙ୍ଗେ।
ଆକାଶ, ଆକାଶ,
ଏ ଆକାଶ, ଏ ଆକାଶ, ଏ ରୂପା, ଆରେ କୁଆଡ଼େ ଯାଉଛ ତମେ ମାନେ? କେହି ଶୁଣିଲେନି ମୋ କଥା, କେହି ଶୁଣିଲେନି, କେହି
ହଁ, ଯାହା ପାଇଁ ଏତେ ନାଟ ସିଏ ତ ଶୁଣିଲାନି। ଏଇ ଗୋଟେ କଥା କହିଲ, ମଣିଷ ବଦଳି ଯାଏ ଏ କଥା ମୁଁ ଜାଣିଥିଲି, ହେଲେ ମୋ ରଜତଟା ଏମିତି ଭାବରେ ବଦଳିଯିବ ଏ କଥା ମୁଁ ସପନରେ ବି ଭାବିନଥିଲି।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ।
ଜମା ନୁହଁ, ସବୁ କେବଳ ସେଇ ଝିଅଟା ପାଇଁ। ମୁଁ ପୁଣି ମୋ ରଜତକୁ ଜାଣିନି, ଏଡ଼ିକି ବକଟେ ବେଳୁ ଯାହାକୁ କକେଇ ଗୋଳେଇ ମଣିଷ କରିଛି, କେତେ ଭଲ ପାଉଥିଲା ତା ବୋଉକୁ, ଏମିତି ଭାବରେ ପର କରିଦବ ଏ କଥା ମୁଁ ସପନରେ ବି ଭାବି।
ସିଏ କଣ ମତେ ଭଲ ପାଉନଥିଲା?
ମୋଠୁ କମ। ମନେ ପକେଇଲ, ମନେ ପକେଇଲ ପିଲାଦିନ କଥା। ପିଲାଦିନେ ସ୍କୁଲରୁ ଆସି ଝାଳ ନାଳ ହେଇ ମୋରି କାନ୍ଧ